ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର, ଅଭିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ। ଗତ ଅଧ୍ୟାୟରେ ଆମେ ଯେଉଁ କହିଥିଲୁ ସଂକ୍ଷିପ୍ତ ମହାଭାରତ, ତାକୁ ଶୁଣି ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ପଚାରିଛନ୍ତି ମହାଭାରତ ବିଷୟରେ। ସେଥିରୁ ନିର୍ଣ୍ଣାୟକ ଭାବେ 6ଟି ପ୍ରଶ୍ନ, ଯାହାର ଉତ୍ତର ନିହାତି କହିବା ଦରକାର, ମୁଁ ମନୋନୀତ କରିଛି ଏବଂ ସେ 6ଟି ଯାକ ପ୍ରଶ୍ନ ଏଇ ଅଧ୍ୟାୟରେ ମୁଁ ଉତ୍ତର କରିବି। ସେଥିପାଇଁ ଅଧ୍ୟାୟର ନାମ ରଖାହେଇଛି ଉତ୍ତର ଛଡ଼େ ମହାଭାରତ। ମହାଭାରତ ବିଷୟରେ ଧାରଣା ସମ୍ପୂର୍ଣ୍ଣ କାହାକୁ ଦେଇଦେବା ଏତେ ସମ୍ଭବ ନୁହେଁ। 18ଟି ପର୍ବର ମହାଭାରତ ପ୍ରାୟ 1 ଲକ୍ଷ ଶ୍ଲୋକରେ ଭଗବାନ ବ୍ୟାସଙ୍କ ଦ୍ୱାରା କଥିତ ଓ ଭଗବାନ ଗଣେଶଙ୍କ ଦ୍ୱାରା ଲେଖା ହେଇଥିଲା। ତେଣୁ ଏହାକୁ ପଞ୍ଚମ ବେଦ କୁହାଯାଏ। ନବରସରେ ପରିପୂର୍ଣ୍ଣ ଏହି ସର୍ବସୁଖଦାୟକ ଅମୃତ ସାଗର ରୂପକ ଗ୍ରନ୍ଥର ପ୍ରତ୍ୟେକ ଚରିତ୍ର ବିଷୟରେ ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଏପର୍ଯ୍ୟନ୍ତ ବି ଗବେଷଣା ଚାଲିଛି। ତେଣୁ ମହାଭାରତ ସମ୍ବନ୍ଧରେ ଆଲୋଚନା, ପର୍ଯ୍ୟାଲୋଚନା ଓ ପ୍ରଶ୍ନୋତ୍ତର ରୂପକ ଯେତେ ଜିନିଷ ହେବ, ଏସବୁ ସତ୍ସଙ୍ଗ ବୋଲି ଆମେ ବିଚାର କରିବା। ଆଗ୍ରହୀ ପାଠକମାନେ ଯେଉଁମାନେ ଶୁଣିଥିଲେ ସଂକ୍ଷିପ୍ତ ମହାଭାରତ, ସେମାନେ 6ଟି ପ୍ରଶ୍ନ ପଚାରିଛନ୍ତି। ବହୁତ ପ୍ରଶ୍ନ ତ ଆସିଛି, ସେଥିରୁ 6ଟି ପ୍ରଶ୍ନ ମୁଁ ମନୋନୀତ କରିଛି ଆପଣମାନଙ୍କୁ ଉତ୍ତର କହିବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ମହାଭାରତରେ ଉଲ୍ଲେଖ ଅଛି କୌରବମାନଙ୍କର 11 ଅକ୍ଷୌହିଣୀ ଓ ପାଣ୍ଡବମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ ଥିଲେ। ଏ ଅକ୍ଷୌହିଣୀ କ'ଣ? ଏହାର ଉତ୍ତର ହେଉଛି ଏଇଆ ଯେ ଏକ ଅକ୍ଷୌହିଣୀରେ 21,870 ରଥ ଥାଏ, 21,870 ହସ୍ତୀ ଥାଆନ୍ତି, ତାର 3 ଗୁଣ ଅର୍ଥାତ୍ 65,610 ଅଶ୍ୱ ରହନ୍ତି ଏବଂ 5 ଗୁଣ ବା 1,09,350 ପଦାତିକ ସୈନ୍ୟ ରହନ୍ତି। ଇଏ ସବୁକୁ ମିଶି ଏକ ଅକ୍ଷୌହିଣୀ କୁହାଯାଏ। ଏଇଭଳି 11 ଅକ୍ଷୌହିଣୀ ଥିଲେ କୌରବମାନଙ୍କ ପଟେ ଏବଂ 7 ଅକ୍ଷୌହିଣୀ ଥିଲେ ପାଣ୍ଡବମାନଙ୍କ ପଟେ। ଇଏ ହେଲା ପ୍ରଥମ ପ୍ରଶ୍ନ ଏବଂ ତା ଉତ୍ତର। ଦ୍ୱିତୀୟ ପ୍ରଶ୍ନ ପାଠକମାନେ ପଚାରିଛନ୍ତି, କୌରବ ଓ ପାଣ୍ଡବ ଉଭୟ ଯୁଦ୍ଧର ନୀତି ମାନିବେ ବୋଲି ଯୁଦ୍ଧ ପୂର୍ବରୁ ସ୍ଥିର କରିଥିଲେ। ଉଭୟ ପକ୍ଷ ତାହାକୁ ଭଙ୍ଗ କରିଛନ୍ତି। ରାତିରେ ଦିହୁଡ଼ି ଜାଳି ଯୁଦ୍ଧ ହେଇଛି, ନାଭି ତଳକୁ ଶସ୍ତ୍ରାଘାତ କରାହେଇଛି, ନିରସ୍ତ୍ରକୁ ବଦ୍ଧ କରାହେଇଛି, ଅନେକ ମିଶି ମଧ୍ୟ ଜଣଙ୍କ ସହ ଯୁଦ୍ଧ କରି ତାକୁ ମାରିଛନ୍ତି। ଏଇ ଯେଉଁ ସବୁ ଅନୀତିକର କାର୍ଯ୍ୟ ହେଲା, ଏଭଳି ବ୍ୟତିକ୍ରମ ଭଗବାନ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ହେଲା କାହିଁକି? ଇଏ ପ୍ରଶ୍ନର ଉତ୍ତର ହେଉଛି ଯେ କେତେକ ବିଶେଷଜ୍ଞ କହିଛନ୍ତି ଯେ ମହାଭାରତ ଦ୍ୱାପର ଓ କଳିଯୁଗ ମଧ୍ୟଭାଗର କଥା। ଦ୍ୱାପରର ଅସ୍ତବେଳ ଏବଂ କଳିର ଉଦୟ ଯୋଗୁଁ ଉଭୟ ଯୁଗର ଚରିତ୍ର, ନୀତି ଓ ଅନୀତି ସ୍ଥାନ ପାଇବା ସ୍ୱାଭାବିକ। ତୃତୀୟ ପ୍ରଶ୍ନ ହେଉଛି, ଗାନ୍ଧାରୀ 100 ପୁଅ ଓ ଗୋଟିଏ ଝିଅ ଜନ୍ମ କଲେ କିପରି? ଏଇଟା କ'ଣ ସମ୍ଭବ ଯେ ଗୋଟେ ସ୍ତ୍ରୀ ଲୋକ 100 ପୁଅ ଆଉ ଗୋଟିଏ ଝିଅ ଜନ୍ମ କରିବ? ଏ ପ୍ରଶ୍ନର ଉତ୍ତର ହେଉଛି ଯେ ବହୁ ତୀର୍ଥ ପର୍ଯ୍ୟଟନ କରି ଥରେ ବ୍ୟାସଦେବ ହସ୍ତିନାପୁରରେ ପହଞ୍ଚିବା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ। ଗାନ୍ଧାରୀ ତାଙ୍କର ସେବା କରି ସନ୍ତୁଷ୍ଟ କରିବା ପରେ ବ୍ୟାସ ଗାନ୍ଧାରୀଙ୍କୁ ଗୋଟିଏ ବର ଯାଚିଥିଲେ। ଗାନ୍ଧାରୀ ବର ମାଗିଲେ ଯେ ମୋ ସ୍ୱାମୀଙ୍କ ଗୁଣର 100 ପୁତ୍ର ହୁଅନ୍ତୁ। ବ୍ୟାସ ତଥାସ୍ତୁ କହି ଚାଲିଗଲେ। ୟା ଭିତରେ ଗାନ୍ଧାରୀ ଗର୍ଭବତୀ ହେଇଛନ୍ତି, କିନ୍ତୁ 2 ବର୍ଷ ବିତିଲେ ବି କୌଣସି ସନ୍ତାନ ଜନ୍ମ ହେଲେ ନାହିଁ। ସେପଟେ ପାଣ୍ଡୁଙ୍କର ଯୁଧିଷ୍ଠିର ନାମକ ପୁତ୍ର ଜନ୍ମ ହୋଇଗଲେ। ତେଣୁ ଯୁଧିଷ୍ଠିର ହିଁ ଭବିଷ୍ୟତରେ ବଡ଼ ହିସାବରେ ରାଜା ହେବେ ଭାବି ଗାନ୍ଧାରୀ ନିଜ ପେଟରେ ଏକ ଶକ୍ତ ବିଧା ମାରିଲେ। ଫଳତଃ ଏକ ଟାଣୁଆ ମାଂସପିଣ୍ଡୁଳା ବାହାରକୁ ବାହାରି ଆସିଲା। ଗାନ୍ଧିଜୀ ସେ ମାଂସପିଣ୍ଡୁଳାକୁ ଦେଖି ନିଜର କର୍ମ ପାଇଁ ଅନୁତାପ କଲାବେଳେ ବ୍ୟାସଦେବ ହଠାତ୍ ଆବିର୍ଭାବ ହୋଇଗଲେ ଏବଂ ସେ ମାଂସପିଣ୍ଡୁଳାରୁ ମନ୍ତ୍ର ଦ୍ୱାରା 100 ପୁଅ ଏବଂ ଗୋଟିଏ ଝିଅ ହେବାର ଉପାୟ ବତାଇ ଦେଇଗଲେ। ବ୍ୟାସଙ୍କ ବତାଇଥିବା ଉପାୟରେ ଗାନ୍ଧାରୀ 100 ପୁଅ ପାଇଲେ ଓ ଝିଅ ଦୁଶୀଳାକୁ ପାଇଲେ। ପ୍ରଶ୍ନ ନମ୍ବର 4 ପାଠକମାନେ ଯେଉଁ ପଚାରିଛନ୍ତି, ଚିତ୍ରାଙ୍ଗଦ ସିନା ଜଣେ ଗନ୍ଧର୍ବଙ୍କ ସହ ଯୁଦ୍ଧ କରି ନିହତ ହୋଇଥିଲେ, ବିଚିତ୍ର ବୀର୍ଯ୍ୟ କିପରି ମରିଥିଲେ, କାହିଁକି ମଲେ ସେ? ତାର ଉତ୍ତର ହେଉଛି ଯେ ବିଚିତ୍ର ବୀର୍ଯ୍ୟ ଦୁଇ ସୁନ୍ଦରୀ ସ୍ତ୍ରୀ ଅମ୍ବିକା ଓ ଅମ୍ବାଳିକାଙ୍କ ସହ ଅହରହ ଭୋଗବିଳାସରେ ମାତି ରହିଲେ। ଅତ୍ୟଧିକ ଭୋଗବିଳାସ ଯୋଗୁଁ ସେ ରାଜଯକ୍ଷ୍ମାରେ ପୀଡ଼ିତ ହୋଇକରି ମରିଥିଲେ।
ପଞ୍ଚମ ଏବଂ ଅତି କଷ୍ଟକର ପ୍ରଶ୍ନ ହେଉଛି ଯେ ମହାପ୍ରତାପୀ ଜୟଦ୍ରଥଙ୍କୁ କିଏ ମାରିଲା ଏବଂ କେମିତି ମାରିପାରିଲା? ଜୟଦ୍ରଥ ଧୃତରାଷ୍ଟ୍ରଙ୍କ ଏକମାତ୍ର କନ୍ୟା ଦୁଶୀଳାକୁ ବିବାହ କରିଥିଲେ। ଶାଲ୍ୱ ଦେଶର ରାଜକନ୍ୟାକୁ ବିବାହ କରିବାକୁ ଗଲାବେଳେ ବଣ ମଧ୍ୟରେ ରହୁଥିବା ପାଣ୍ଡବମାନଙ୍କ ସ୍ତ୍ରୀ ଦ୍ରୌପଦୀକୁ ଦେଖି ତାଙ୍କ ରୂପରେ ମୁଗ୍ଧ ହୋଇ ନିଜ ରାଣୀ କରିବାକୁ ଇଚ୍ଛା କଲେ। ଦ୍ରୌପଦୀ ତାଙ୍କ ଭିଣୋଇଙ୍କୁ ଚିହ୍ନି ଏଭଳି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ଜୟଦ୍ରଥ ବଳପୂର୍ବକ ଦ୍ରୌପଦୀକୁ ଉଠାଇ ନିଜ ରଥରେ ନେବାବେଳେ ଅର୍ଜୁନଙ୍କ ଗାଣ୍ଡିବ ଦ୍ୱାରା ପରାଜିତ ହୋଇଥିଲେ। ଭୀମ ଓ ଅର୍ଜୁନ ଜୟଦ୍ରଥଙ୍କୁ ବାନ୍ଧି ଯୁଧିଷ୍ଠିରଙ୍କୁ ଜୟଦ୍ରଥକୁ ବଧ କରିବାର ଅନୁମତି ମାଗିଲେ। ଧର୍ମରାଜ ଯୁଧିଷ୍ଠିର ଜୟଦ୍ରଥଙ୍କ ଅସଦ୍ ବ୍ୟବହାର ଓ ଭୀମ ଅର୍ଜୁନଙ୍କର ଭୀଷଣ ରାଗ ଦେଖି ଜୟଦ୍ରଥଙ୍କୁ ଦଣ୍ଡ ଦେବା ନିଷ୍ପତ୍ତି ଦ୍ରୌପଦୀଙ୍କ ଉପରେ ଛାଡ଼ିଦେଲେ। ନିଜର ଲୋକ ହିସାବରେ ଦ୍ରୌପଦୀ ତାଙ୍କୁ ପ୍ରାଣଦଣ୍ଡ ଦେବାକୁ ମନା କଲେ, କିନ୍ତୁ ଅପମାନ ହେଲା ଭଳି ମୁଣ୍ଡରେ କେବଳ 5ଟି ଚୁଟି ରଖି ଲଣ୍ଡା କରିଦେବାକୁ କହି ଛାଡ଼ିଦେଲେ। ଏଭଳି ଅପମାନଜନକ ବେଶରେ ଜୟଦ୍ରଥ ରାଜ୍ୟକୁ ନ ଫେରି ପ୍ରତିଶୋଧ ପରାୟଣ ହୋଇ ମହାଦେବଙ୍କୁ ତପସ୍ୟା କଲେ। ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ଜୟଦ୍ରଥ ପାଣ୍ଡବ ପାଞ୍ଚ ଭାଇଙ୍କୁ ଜିତି ପାରିବାର ବର ମାଗିଲେ। କହିଲେ, ମୁଁ ଯେମିତି ପାଣ୍ଡବ ପାଞ୍ଚ ଭାଇଙ୍କୁ ଜିତିବି। ମହାଦେବ କହିଲେ, ମୁଁ ଯେଉଁ ପାଶୁପତ୍ର ଅସ୍ତ୍ରରେ ବିଶ୍ୱକୁ ବିଜୟ କରେ, ତାକୁ ମୁଁ ଅର୍ଜୁନକୁ ଦେଇସାରିଛି। ତେଣୁ ମୁଁ ତୁମକୁ ଏହି ବର ଦେଉଛି ଯେ ମାତ୍ର ଗୋଟିଏ ଦିନ ପାଇଁ ଅର୍ଜୁନ ବ୍ୟତିରେକେ ଅନ୍ୟ ପାଣ୍ଡବ ଚାରି ଭାଇଙ୍କୁ ତୁମେ ହରାଇ ପାରିବ। ଏକାଠି ସେ ଚାରି ଭାଇ ସେଦିନ ଏକାଠି ହେଲେ ବି ତୁମକୁ ହରାଇ ପାରିବେ ନାହିଁ। ଏହି ବରରେ ବଳିଆନ ହେଇ ଅଭିମନ୍ୟୁ ଦ୍ରୋଣଙ୍କ ଚକ୍ରବ୍ୟୁହ ମଧ୍ୟକୁ ପ୍ରବେଶ କରିବା ସମୟରେ ତାଙ୍କ ପଛେ ପଛେ ଯାଇ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଯୁଧିଷ୍ଠିର, ଭୀମ, ନକୁଳ ଓ ସହଦେବଙ୍କୁ ଦ୍ୱାରଦେଶରେ ଥିବା ଜୟଦ୍ରଥ ଅଟକାଇ ଦେଇଥିଲେ। ଚାରି ଭାଇ ଜୟଦ୍ରଥଙ୍କୁ ହରାଇ ପାରିଲେ ନାହିଁ। ଫଳସ୍ୱରୂପ ଅଭିମନ୍ୟୁକୁ କୌରବ ପକ୍ଷର କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି ସମସ୍ତେ ମିଶି ଏକାଠି ମାରିଦେଲେ। ବହୁ ଦୂରରେ ଥିବା ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହ ଫେରି ଅଭିମନ୍ୟୁଙ୍କୁ ମିଳିମିଶି କୌରବମାନେ ମାରିଥିବା ଖବର ପାଇ ଶୁଣିଲେ ଯେ ଜୟଦ୍ରଥ ହିଁ ପାଣ୍ଡବ ଚାରି ଭାଇଙ୍କୁ ଦ୍ୱାରଦେଶରେ ଅଟକାଇଥିବାରୁ ଅଭିମନ୍ୟୁ ବଧ ନ କଲେ ସେ ଅଗ୍ନି ଜାଳି ସେଥିରେ ମାରି। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହ ଫେରିଲେ, ସେ ଜାଣିଲେ ଯେ ଅଭିମନ୍ୟୁକୁ ଯେଉଁ କୌରବମାନେ ମିଶି ମାରିଛନ୍ତି, କାରଣ ଦ୍ୱାରଦେଶରେ ଜୟଦ୍ରଥ ହିଁ ଚାରି ଭାଇକି ଅଟକାଇ ଦେଇଥିଲା। ତେଣୁ ହଠାତ୍ ଅର୍ଜୁନ ପ୍ରତିଜ୍ଞା କଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ସେ ନ ମାରିବେ, ତାହେଲେ ସେ ନିଜେ ଅଗ୍ନି ଜାଳି ସେଥିରେ ଆତ୍ମାହୁତି ଦେବେ। ତେଣୁ ଏହାକୁ ଏତିକ ପ୍ରତିଜ୍ଞା ଶୁଣିଲା ପରେ କୌରବମାନେ ଜୟଦ୍ରଥକୁ ଏକାଠି ଘେରି ଲୁଚେଇ ଦେଲେ। ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ କିଛି ସମୟ ସୁଦର୍ଶନ ଚକ୍ର ଦ୍ୱାରା ଘୋଡ଼େଇ ଦେଲେ। କେତେକ କହନ୍ତି ଯେ ସୂର୍ଯ୍ୟ ପରାଗ ହେଇଥିଲା। ତେଣୁ ଜୟଦ୍ରଥ ଅର୍ଜୁନକୁ ଅଗ୍ନିରେ ଆତ୍ମାହୁତି ଦେବାକୁ ଆହ୍ୱାନ ଦେଲା। ଏହି ସମୟରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ କାଢ଼ିନେଲେ ଓ ସୂର୍ଯ୍ୟ ଦେଖାଦେବା ଦ୍ୱାରା ଜଣାପଡ଼ିଲା ଯେ ସୂର୍ଯ୍ୟଙ୍କ ପାଇଁ ସୂର୍ଯ୍ୟାସ୍ତ ପାଇଁ ଅନେକ ସମୟ ବାକି ଅଛି। ଅର୍ଜୁନ ତତ୍କ୍ଷଣାତ୍ ଜୟଦ୍ରଥକୁ ବଧ କରିବାକୁ ଇଚ୍ଛା କରିବାରୁ ଶ୍ରୀକୃଷ୍ଣ ବତେଇଦେଲେ ଯେ ଜୟଦ୍ରଥଙ୍କ ପିତା ବୃଦ୍ଧକ୍ଷତ୍ର କହିଛନ୍ତି ଯେ ଯେଉଁ ବ୍ୟକ୍ତି ତାଙ୍କ ପୁଅ ଜୟଦ୍ରଥର ମୁଣ୍ଡ କାଟି ତଳେ ପକାଇଦେବ, ସେ ବ୍ୟକ୍ତିର, ଯିଏ କାଟିବ ଜୟଦ୍ରଥ ମୁଣ୍ଡ, ତା ମୁଣ୍ଡ ତତ୍କ୍ଷଣାତ୍ ଖଣ୍ଡ ଖଣ୍ଡ ହୋଇଯିବ। ତେଣୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ଯେ ତୁମେ ଜୟଦ୍ରଥର ମୁଣ୍ଡ କାଟି ତାଙ୍କ ବାପାଙ୍କ କୋଳରେ ପକାଇ ଦିଅ। ଅର୍ଜୁନ ଜୟଦ୍ରଥର ମୁଣ୍ଡ କାଟି ତପସ୍ୟାରତ ବୃଦ୍ଧକ୍ଷତ୍ରଙ୍କ କୋଳରେ ପକାଇ ଦେବାରୁ ଜୟଦ୍ରଥଙ୍କ ବାପା ବୃଦ୍ଧକ୍ଷତ୍ର କ'ଣଟାଏ ବୋଲି ତାକୁ ତଳକୁ ପକାଇଦେଲେ ଏବଂ ନିଜ ବର ଅନୁସାରେ ବୃଦ୍ଧକ୍ଷତ୍ରଙ୍କ ମୁଣ୍ଡ ତତ୍କ୍ଷଣାତ୍ ଖଣ୍ଡ ଖଣ୍ଡ ହୋଇଯିବାରୁ ଜୟଦ୍ରଥ ଓ ତାଙ୍କ ପିତା ଏକ ସମୟରେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବେ ଆସନ୍ତୁ ଷଷ୍ଠ ପ୍ରଶ୍ନକୁ ଯିବା। ଷଷ୍ଠ ପ୍ରଶ୍ନ ହେଉଛି, ଦ୍ରୌପଦୀଙ୍କର ଯେଉଁ ପାଞ୍ଚ ପୁତ୍ରଙ୍କୁ ଅଶ୍ୱତ୍ଥାମା ସେମାନେ ଶୋଇଥିବା ଅବସ୍ଥାରେ ମୁଣ୍ଡ ହାଣି କନ୍ୟା ହତ୍ୟା କରିଥିଲେ, ସେମାନଙ୍କର ନାମ କ'ଣ? ସେମାନେ ହେଲେ, ତାର ଉତ୍ତର ହେଉଛି, ସେମାନେ ହେଲେ ପ୍ରତିବିନ୍ଧ୍ୟ, ଶ୍ରୁତସୋମ, ଶୁକ୍ରକର୍ମା, ଶତାନିକ ଓ ଶ୍ରୁତସେନ। ଏଇ ହେଲା ଆପଣମାନଙ୍କର ମନୋନୀତ ହୋଇଥିବା ଛଅଟି ପ୍ରଶ୍ନର ଉତ୍ତର। ପ୍ରଶ୍ନ ତ 15-20 ପଚରା ହେଇଛି, ତାହାର ଅଧିକାଂଶ ଉତ୍ତର ଆପଣମାନେ ଜାଣିଛନ୍ତି। ତେଣୁ କାଳେ ଏଇ ଛଅଟି ପ୍ରଶ୍ନର ଉତ୍ତର କିଏ ଜାଣିଥିବ ନ ଜାଣିଥିବ, ସେ ଯୋଗୁଁ ଛଅଟି ପ୍ରଶ୍ନର ଉତ୍ତର କରାଗଲା। ମହର୍ଷି ବ୍ୟାସଦେବଙ୍କ କହିବା ଅନୁସାରେ କୌରବମାନଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦିଙ୍କ ଭଳି ଅପରାଜିତ ଯୋଦ୍ଧା ଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ଯୋଗୁଁ ହିଁ ପାଣ୍ଡବମାନେ ଏ ଯୁଦ୍ଧ ଜିତିଥିଲେ। ବ୍ୟାସଙ୍କ ଭାଷାରେ ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୀ ରଣନଦୀ କୈବର୍ତ୍ତକ କେଶବ। ଏଇଟା ଅଛି, ଗୀତା ପଢ଼ିବା ପୂର୍ବରୁ ଏ ଶ୍ଲୋକଟି ଅଛି ଆରମ୍ଭରେ। ଏହାର ଅର୍ଥ ହେଉଛି ଯେ ମହାଭାରତ ଗୋଟିଏ ଯୁଦ୍ଧ ରୂପକ ନଈ ବୋଲି ତୁଳନା କରାଯାଇଛି। ମହାଭାରତ ଯୁଦ୍ଧ ରୂପକ ନଦୀରେ ଭୀଷ୍ମ ଏବଂ ଦ୍ରୋଣ ହେଉଛନ୍ତି ଦୁଇ କୂଳ। ଜୟଦ୍ରଥ ସେ ନଦୀର ଜଳ, ଶକୁନି ଏ ନଦୀରେ ଫୁଟିଥିବା ନୀଳ କଇଁ, ଶଲ୍ୟ ହେଉଛନ୍ତି ଏଥିରେ ଥିବା କୁମ୍ଭୀର, କୃପ ହେଉଛନ୍ତି ତାର ସ୍ରୋତ, କର୍ଣ୍ଣ ମହାଭାରତ ଯୁଦ୍ଧ ରୂପକ ନଦୀର ପ୍ରକାଣ୍ଡ ବେଳାଭୂମି, ଅଶ୍ୱତ୍ଥାମା ଓ ବିକର୍ଣ୍ଣ ଏ ନଦୀରେ ଥିବା ଭୟଙ୍କର ମଗର, ଦୁର୍ଯ୍ୟୋଧନ ଏ ଯୁଦ୍ଧ ରୂପକ ନଦୀରେ ସୃଷ୍ଟି ହେଉଥିବା ଭଉଁରୀ। ତେଣୁ ଏଇଭଳି ଭୟଙ୍କର ନଦୀକୁ କେବଳ ଶ୍ରୀକୃଷ୍ଣ ନାଉରିଆ ହେବାରୁ, କୈବର୍ତ୍ତକ କେଶବ, ଶ୍ରୀକୃଷ୍ଣ ନାଉରିଆ ହେବାରୁ ହିଁ ପାଣ୍ଡବମାନଙ୍କୁ ପାରି କରିଥିଲେ। ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ମହାରଥୀମାନଙ୍କ ମଧ୍ୟରୁ କେବଳ 10 ଜଣ ଜୀବିତ ରହିଥିଲେ। କୌରବଙ୍କ ପକ୍ଷରୁ 3 ଜଣ, ଯଥା ଅଶ୍ୱତ୍ଥାମା, କୃତବର୍ମା ଓ କୃପାଚାର୍ଯ୍ୟ, ଏବଂ ପାଣ୍ଡବମାନଙ୍କ ପକ୍ଷରୁ ଶ୍ରୀକୃଷ୍ଣ, ସାତ୍ୟକୀ ଓ ପଞ୍ଚୁ ପାଣ୍ଡବ, ଏପରି 7 ଜଣ। କ୍ରୋଧ ଓ ଅସୂୟାର ପ୍ରତୀକ ଦୁର୍ଯ୍ୟୋଧନ ନିଜ ବଂଶ ବିନାଶ କରିବାର କାରଣ ହୋଇଥିଲେ ବି ମୃତ୍ୟୁ ପର୍ଯ୍ୟନ୍ତ ଆଖି ଆଗରେ ଦେଖି ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିନଥିଲେ। ଚାଲନ୍ତୁ, ଜୀବନ ଥିବା ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ନଦୀର ସେହି କୈବର୍ତ୍ତକ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଇ ନିଜର ଅହଙ୍କାରକୁ, ଗର୍ବକୁ ତାଙ୍କ ଚରଣରେ ସମର୍ପଣ କରିଦେବା। ତାହେଲେ ଆମେ ଇଏ ଯେଉଁ ସଂସାର ରୂପକ ବିଷମ ଜଗତ, ସଂସାର ଯେଉଁ ବିଷମ ସଂସାର, ଏଇଥିରୁ ତ୍ରାହି ପାଇବାକୁ ଏଇ ଜୀବନରେ ସତ୍ସଙ୍ଗ ନ କରି କେବଳ ତାଙ୍କରି ଶରଣାପନ୍ନ ହେଇ ଏ ଜୀବନଟି କାଟିଦେବା। ଆଶା କରୁଛି ଯଦି ଏ ପ୍ରଶ୍ନ ଉତ୍ତର ଆପଣଙ୍କୁ ଭଲ ଲାଗିଲା, ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେବେ, ଆଳାପ କରିବେ। ଅନ୍ୟ ଅଧିକାଂଶ ପ୍ରଶ୍ନ ଯେଉଁ ଆସିଥିଲା, ଅଧିକାଂଶର ଉତ୍ତର ଆପଣମାନେ ଜାଣିଛନ୍ତି, ତେଣୁ ତାକୁ ସବୁ କରାହେଇନି। ଭାବିକିରି ଏଇଆ ଯେ ଏଇ 6ଟି ପ୍ରଶ୍ନର ଉତ୍ତର କାଳେ କିଏ ଜାଣିନଥିବ, ଆମେ ଉତ୍ତର କଲେ। ସଂକ୍ଷିପ୍ତ ମହାଭାରତ ଏବଂ ତାର ତଜ୍ଜନିତ ପ୍ରଶ୍ନର ଉତ୍ତର ଆପଣମାନେ ଶୁଣିଲେ। ଯଦି ଭଲ ଲାଗିଲା, ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର।